ମହାଦେବ ସାଜିଲେ ଅକ୍ଷୟ। ସବୁବେଳେ ସ୍ମାର୍ଟ ଲୁକ୍ରେ ନଜର ଆସୁଥିବା ଅକ୍ଷୟଙ୍କୁ ଦର୍ଶକ ଏକ ଭିନ୍ନ ରୂପରେ ଦେଖିବାକୁ ପାଇବେ। ସେ ସବୁବେଳେ ତାଙ୍କ ଅଭିନୟ ଜରିଆରେ ଦର୍ଶକଙ୍କ ହୃଦୟରେ ରାଜ କରିଆସିଛନ୍ତି। ସିନେମାରେ ତାଙ୍କୁ ଯେଉଁ କ୍ୟାରେକ୍ଟରଟି ମିଳିଥାଏ, ତାକୁ ଖୁବ୍ ସୁନ୍ଦର ଭାବେ ସେ କରିଥାନ୍ତି। ପାଥୋଟିକ୍ ହେଉ କି ରୋମାଣ୍ଟିକ୍, ସବୁଥିରେ ରହିଥାଏ ତାଙ୍କର ଜୀବନ୍ତ ଅଭିନୟ, ଯାହାକୁ ଦର୍ଶକେ ମଧ୍ୟ ଖୁବ୍ ପସନ୍ଦ କରନ୍ତି। ବଲିଉଡର ଖିଲାଡ଼ି କୁମାର କୁହାଯାଉଥିବା ଅଭିନେତା ଅକ୍ଷୟ କୁମାର ନିଜ ଫିଲ୍ମ ସ୍କାଇ ଫୋର୍ସକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥିଲେ, ଯାହା ବର୍ତ୍ତମାନ ରିଲିଜ୍ ହୋଇଯାଇଛି। ଏହାରି ଭିତରେ ଅକ୍ଷୟ ନିଜର ବହୁ ପ୍ରତୀକ୍ଷିତ ସିନେମା କନ୍ନପ୍ପାର ଫାଷ୍ଟ ପୋଷ୍ଟର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ମହାଦେବ ଲୁକ୍ରେ ସେ ନଜର ଆସିଛନ୍ତି। ହାତରେ ଡମ୍ବୁରୁ ସହ ତ୍ରିଶୂଳ ଧରି ଭୋଲେ ବାବାଙ୍କ ଗେଟଅପ୍ରେ ଥିବା ଦେଖିବାକୁ ମିଳିଛି। ନୀଳକଣ୍ଠ ସାଙ୍ଗକୁ ବେକରେ ରୁଦ୍ରାକ୍ଷ, ସ୍ୱୟଂ ଶିବଙ୍କ ଅବିକଳ ପରି ଦିଶୁଛନ୍ତି। ଅକ୍ଷୟ ପୋଷ୍ଟର ପୋଷ୍ଟ କରିବା ସଙ୍ଗେ କ୍ୟାପସନ୍ "ଭଗବାନ ଶିବ ଆମକୁ ଏ ଦିବ୍ୟ ଯାତ୍ରାରେ ମାର୍ଗଦର୍ଶନ କରିବାର ସତ୍ସାହସ ଦିଅନ୍ତୁ" ବୋଲି ଲେଖିଛନ୍ତି। ଅଭିନେତାଙ୍କର ଏହି ପୋଷ୍ଟ ପରେ ଫ୍ୟାନ୍ସମାନେ ତାଙ୍କୁ କମେଣ୍ଟରେ ଢେର ସାରା ପ୍ରଶଂସା କରିଛନ୍ତି। ଏହି ସିନେମାର ନିର୍ଦ୍ଦେଶନା ମୁକେଶ କୁମାର ସିଂ ଦେଇଥିବା ବେଳେ ଏହା ଏକ ତେଲୁଗୁ ଭାଷାର ପୌରାଣିକ କଥା। ମହାଦେବଙ୍କ ଭକ୍ତ କନ୍ନପ୍ପାକୁ ନେଇ ସିନେମାର କାହାଣୀ। ବିଷ୍ଣୁ ମଞ୍ଜୁ, ମୋହନଲାଲ, କାଜଲ ଅଗ୍ରୱାଲ, ମୋହନ ବାବୁ ଏବଂ ପ୍ରଭାସ ଭଳି ଷ୍ଟାରକାଷ୍ଟ ଏହି ସିନେମାରେ ନଜର ଆସିବେ। ତେବେ ଚଳିତ ବର୍ଷର ଶେଷ ଆଡ଼କୁ ସିନେମାଟି ରିଲିଜ୍ ହେବାର ଖବର ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।